କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଗ୍ରାମରେ ପ୍ରତିଷ୍ଠିତ ମା ବରୁଣେଇଙ୍କ ପୀଠସ୍ଥଳୀ ରହିଅଛି। ଆବାହନ କାଳରୁ ଏହି ମନ୍ଦିରଟି ରହିଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ବିଶେଷ କରି ଏହି ପୀଠରେ ହରିହର ମହାଯଜ୍ଞ, ଦୋଳ ପୂର୍ଣ୍ଣିମା, ଅଷ୍ଟମୀ ପୂଜା, ପଣା ସଂକ୍ରାନ୍ତି ଆଦି ବହୁ ପୂଜା କାର୍ଯ୍ୟ ଗ୍ରାମବାସୀଙ୍କ ସହଯୋଗରେ ହୋଇଥାଏ। ମାଙ୍କ ପୀଠରେ ବିଭିନ୍ନ ପ୍ରକାର ବିବାହ, ବ୍ରତ ଆଦି କାର୍ଯ୍ୟ ମଧ୍ୟ କରାଯାଇଥାଏ। ଗ୍ରାମବାସୀଙ୍କ ପକ୍ଷରୁ ପ୍ରତି ସଂକ୍ରାନ୍ତିରେ ନୀତି ଭୋଗ କରାଯାଇଥାଏ। ଏନେଇ ଆଜି ମାଙ୍କ ପୀଠରେ ସମାଜସେବୀ ଉମେଶ ଚନ୍ଦ୍ର ସାହୁ, କପିଳ ଚନ୍ଦ୍ର ରଣା, କବି ଉତ୍ତମ ଚରଣ ଜେନା, ରବୀନ୍ଦ୍ର କୁମାର ସାହୁ, ଶିକ୍ଷାବିତ୍ ତ୍ରିଲୋକ ବିହାରୀ ଦାସ, ଯଦୁନାଥ ସାମଲ, ଅଜୟ ରାଉତ, ମାନସ ରଞ୍ଜନ ସାମଲ, ପ୍ରଶାନ୍ତ କୁମାର ଭୂୟାଁଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହି ମାଙ୍କ ସମ୍ପର୍କରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ଉମେଶ ଚନ୍ଦ୍ର ସାହୁ।
କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ?
ଆମର ଗୁଣୁପୁର ଗ୍ରାମର ମା ବରୁଣେଇ ଆରାଧ୍ୟ ଦେବତା। ମା ବରୁଣେଇ ଆବାହନ କାଳୁ କେବେଠୁ ସ୍ଥାପନ ଅଛି ଆମେ କହିପାରିବାନି। ବାପା ଜାଣୁ ଏବେ ଶୁଣିଛୁ ଯେ ମା ବରୁଣେଇକିରି ବହୁତ ଦିନ ହେଲା ଏଠି ସ୍ଥାପନା ହେଇକି ରହିଛନ୍ତି। ମାନସିକ ଯିଏ କରନ୍ତି ପୂରଣ ହୁଏ ଏବଂ ଆମର ତାଙ୍କ ପାଖରେ ବରୁଣେଶ୍ୱର ମହାଦେବ ସ୍ଥାପନ ଅଛନ୍ତି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସ୍ଥାପନ ଅଛନ୍ତି। ଶ୍ରୀଗୁଣ୍ଡିଚାରେ ରଥଯାତ୍ରା ବି ହୁଏ, ଚୈତ୍ର ପୂର୍ଣ୍ଣମୀ ଯଜ୍ଞଟି ବି ହୁଏ। ତେଣୁ ଆମର ଏ ଯେଉଁ ଦେବତା ଏଠି ବିବାହଘର ହେଲେ ବି ଏଠି ପାଣି ତୋଳା ହେଇକିରି ବରକନ୍ୟା ଗାଧାନ୍ତି, ସେଠି ଶୁଭକାମନା କରନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉତ୍ତମ ଚରଣ ଜେନା, ଗ୍ରାମ ଧରମଦାସପୁର, ଗୁଣୁପୁର ମୋର ସହଗ୍ରାମ। ତେଣୁ ଏଠାରେ ମା ବରୁଣେଇଙ୍କ ବିଶେଷ ସ୍ଥଳୀ। ଏଠି ଆବାହମାନ କାଳରୁ ଆମ ବାପ ଅଜା ତା ପୂର୍ବରୁ ମଧ୍ୟ ଏଠି ମା ବରୁଣେଇଙ୍କ ପୀଠରେ ବହୁ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ଏଠି ମାନସିକ ରଖି ଯାହା ଚିନ୍ତା କରନ୍ତି, ତାହା ହିଁ ଠାକୁରଙ୍କ ଦ୍ୱାରା ପୂରଣ ହୁଏ। ଏଠି କେବେ ଅଷ୍ଟପ୍ରହରୀଠୁ ଆରମ୍ଭ କରି ନାମଯଜ୍ଞ ପର୍ଯ୍ୟନ୍ତ ସବୁବେଳେ ଏଠି ଅହରହ ପୂଜା ଚାଲିଛି ଠାକୁରଙ୍କର। ତେଣୁ ଏ ଏକ ମନ୍ଦିରଟି ଏ ଅଞ୍ଚଳ ଲାଗି ଏକ ପ୍ରସିଦ୍ଧ ଅଞ୍ଚଳ, ଯାହାକି ବରୁଣେଇଙ୍କ ନାଁ କହିଲେ ସମସ୍ତେ ହିଁ ଜାଣନ୍ତି ଯେ ନାଇଁ, ମା ବରୁଣେଇଙ୍କ ପୀଠରେ ଯାହା ଚାହିଁବ ତାହା ହିଁ ପାଇପାରିବ। ତେଣୁ ମୋର କହିବା କଥା, ଏଠି ନିଶ୍ଚିତ ଗୋଟେ ଏକ ମହାତ୍ମକ ସ୍ଥାନ। ଏହାର କାର୍ଯ୍ୟକଳାପ ଅତି ସୁନ୍ଦର, ମହତ। ତେଣୁ ସମସ୍ତେ ଏଠି ପୂଜା କରିବା ପାଇଁ ଉଦ୍ବିଗ୍ନ ହୁଅନ୍ତି।